କେନ୍ଦ୍ର ସରକାର କୋଭିଡ ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କଂଗ୍ରେସ ଦଳ ଲୋକଙ୍କୁ ସହଯୋଗ କରିବା ବଦଳରେ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସଭାପତିଙ୍କ ଚିଠିକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି ଜିଲ୍ଲା ବିଜେପି। ଅନ୍ୟପକ୍ଷରେ ପ୍ରଶାସନର କୋଭିଡ ପରିଚାଳନା ତ୍ରୁଟି, ଆର୍ ସୀତାପୁର କୋଭିଡ ହସ୍ପିଟାଲରେ ଚିକିତ୍ସା ଅବହେଳାର ମଧ୍ୟ ଅଭିଯୋଗ ଆଣିଛି ବିଜେପି।
ଘରେ ରହୁଥିବା ରୋଗୀମାନଙ୍କ ପାଇଁ ସେବା, ଡାକ୍ତରମାନେ ପହଞ୍ଚିବା ସବୁ ଚାଲିଛି। କିନ୍ତୁ ବହୁତ ଦୁଃଖର କଥା, କୋଭିଡ଼ ହସ୍ପିଟାଲ ଯେଉଁଟା ହେଇଛି ଆମର ସୀତାପୁର ଭାରତ ମାତା ସ୍କୁଲରେ ଯେଉଁଟା ହେଇଛି, ସେଇଠି ଅନିୟମିତତା ପରିଦର୍ଶନ ହେଇଛି। ଭିତରୁ ଅନେକ ପେସେଣ୍ଟ, ଆମର କର୍ମୀମାନେ ଲଗାତାର ଭାବେ ସେମାନଙ୍କ ସହିତ ସଂଯୋଗରେ ଅଛନ୍ତି, ସେମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ନେଇ ପହଞ୍ଚେଇଛନ୍ତି। ସେମାନଙ୍କ ପାଖକୁ ଖବର ଆସୁଛି, ଆମକୁ ଫୋନ୍ ଆସୁଛି ପେସେଣ୍ଟମାନଙ୍କ ପାଖରୁ ଯେ ସେମାନଙ୍କ ପାଖରେ ଠିକ୍ ଭାବେ ଡାକ୍ତରୀ ସେବା ପହଞ୍ଚୁନାହିଁ, ନର୍ସମାନେ ପହଞ୍ଚୁନାହାନ୍ତି ଏବଂ ଯେଉଁମାନେ ବି ସେଠି କାର୍ଯ୍ୟରତ ଅଛନ୍ତି, ସେମାନେ ମେଡ଼ିକାଲ କଲେଜର ଛାତ୍ରମାନେ, ସେମାନଙ୍କର ସେମିତି କିଛି ନିଷ୍ଠା ନାହିଁ ଏବଂ ଖାଇବା ଯେଉଁ ଡାଇଟ୍ ଦିଆହେଉଛି, ନିମ୍ନମାନର ଦିଆହେଉଛି, ଯେଉଁଟାକି ଖାଇପାରୁନାହାନ୍ତି। ଏହି ସମୟରେ ଖାଇବାଟା ଠିକ୍ ହେବା ଦରକାର। ସେମାନଙ୍କୁ କିଛି ନହେଲେ ବି ମାନସିକ ସ୍ତରରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବା, ସାହାଯ୍ୟ କରିବା ଦରକାର। ସେଇ ଜିନିଷ ପରିଲକ୍ଷିତ ହେଉନାହିଁ।
ସେପଟେ କୋଭିଡ ମହାମାରୀ ସମୟରେ ପ୍ରଶାସନ ଶହ ଶହ ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କୁ ବଜାର ଉଚ୍ଛେଦ କରି ସେମାନଙ୍କୁ ବେରୋଜଗାରୀ ସଜାଇଥିବା ବେଳେ ଥଇଥାନ ଦିଗରେ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ନୃସିଂହ ଚରଣ ପଟ୍ଟନାୟକ।
ବ୍ୟବସାୟୀମାନେ ଅଛନ୍ତି, ପସରା ପକେଇ ପେଟ ପୋଷୁଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେମାନଙ୍କ ପାଇଁ ଠିକ୍ ଭାବେ ଗୋଟେ ଭେଣ୍ଡିଂ ଜୋନ୍ କରିନାହିଁ ପ୍ରଶାସନ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲେ ସେ କହୁଛନ୍ତି ସମସ୍ତେ ହାଟପଦା ପାଖରେ ବ୍ୟବସାୟ କରିବେ। ଏ 500 600 ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଠେଲା ଗାଡ଼ି ଏବଂ ପସରା ପକେଇ ଯେଉଁମାନେ ବିକି ପେଟ ପୋଷୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ? 500 600 ଲୋକ ପାଇଁ କ'ଣ ଥଇଥାନ ହେଇପାରିବ ହାଟପଦା ପାଖରେ? ହାଟପଦା ପାଖରେ ତ ନିର୍ଦ୍ଦିଷ୍ଟ ଭାବେ ଯେଉଁମାନେ ଆଗରୁ ବ୍ୟବସାୟ କରୁଥିଲେ ସେଠି, ସେମାନଙ୍କ ପାଇଁ ଷ୍ଟଲ୍ ତିଆରି କରାହେଇଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।